ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କେନ୍ଦ୍ରାପଡ଼ା ନିପାଣିଆ ଡଙ୍ଗାବୁଡ଼ି ଘଟଣା, ଅଟକ ନାଉରିଆଙ୍କୁ ଛାଡ଼ିଦେବା ଦାବିରେ ମୃତଦେହ ରଖି ପରିବାର ଲୋକଙ୍କ ରାସ୍ତାରୋକ। ଏଣେ ପରିବହନ ମନ୍ତ୍ରୀ କହିଲେ ତଦନ୍ତ ପାଇଁ ଘଟଣାସ୍ଥଳରେ ଟିମ୍, ରିପୋର୍ଟ ଆସିଲେ ପଦକ୍ଷେପ। ମହଙ୍ଗା ପଡ଼ିଲା ମିସ୍ କଲ୍ ପ୍ରେମ, ଯୁବତୀଙ୍କୁ ହତ୍ୟା କରି ପଥରରେ ବାନ୍ଧି କୂଅରେ ପକାଇ ଦେଇଥିଲେ ଅଭିଯୁକ୍ତ। 3 ଆସାମୀଙ୍କୁ ଗିରଫ କଲା ସୁନ୍ଦରଗଡ଼ ହାତୀବାରି ପୋଲିସ। ଜିଲ୍ଲାପାଳ ନ ଶୁଣିବାରୁ ଅଙ୍ଗନବାଡ଼ିରେ ଝୁଲୁଛି ତାଲା। ପାଟନାଗଡ଼ କୁଶାବାହାଲି କେନ୍ଦ୍ରରେ ଅନିୟମିତତା ସହିତ ଖାଦ୍ୟ ସାମଗ୍ରୀ ଆତ୍ମସାତ ଅଭିଯୋଗ। 5 ମାସ ହେଲା ଶିଶୁ ଓ ଗର୍ଭବତୀ ମହିଳା ହେଉଛନ୍ତି ହଇରାଣ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଓଭରହେଡ୍ ପାଣିଟାଙ୍କିକୁ ନେଇ ବଢୁଛି ଅସନ୍ତୋଷ। ଭଙ୍ଗା ଷ୍ଟାଣ୍ଡ ପୋଷ୍ଟ ସହିତ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ପିଇବା ପାଣି ପାଇପାରୁନାହାନ୍ତି ଲୋକେ। ସମସ୍ୟାର ସମାଧାନ ନକଲେ ଆନ୍ଦୋଳନ ଧମକ। ଏବଂ ନୂତନ ଜିଲ୍ଲା ଦାବିରେ 12 ଘଣ୍ଟିଆ ବାମନଘାଟି ବନ୍ଦ। 7ଟି ବ୍ଲକକୁ ନେଇ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଗଠନ ଦାବି। ସରକାରୀ କାର୍ଯ୍ୟାଳୟ, ଟ୍ରେନ୍ ଚଳାଚଳ ବନ୍ଦ। କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ ଏବେ ବି ଜଣେ ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ସେପଟେ ଅଟକ ଥିବା ଡଙ୍ଗାର 2 ନାଉରିଆଙ୍କୁ ଛାଡ଼ିଦେବା ଦାବିରେ ମୃତଦେହ ରଖି ରାସ୍ତାରୋକ କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ହାସିନା ଗାଁ ଛକରେ ରାସ୍ତାରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ଏବଂ ଗ୍ରାମବାସୀମାନେ। ଦୁର୍ଘଟଣାରେ ପରେ ପୋଲିସ ଗତକାଲିଠାରୁ 2 ନାଉରିଆଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଡଙ୍ଗାବୁଡ଼ିରେ ପ୍ରାଣ ହରାଇଥିବା 9 ଜଣଙ୍କ ମୃତଦେହର ବ୍ୟବଚ୍ଛେଦ କୁଜଙ୍ଗ ମେଡିକାଲରେ କରାଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 7 ଜଣ ଶିଶୁ ଏବଂ 2 ଜଣ ମହିଳା। ଅନ୍ୟପକ୍ଷରେ ଦୁର୍ଘଟଣାରେ ବର୍ତ୍ତି ଯାଇଥିବା ଲୋକଙ୍କୁ କୁଜଙ୍ଗ ମେଡିକାଲରେ ଚିକିତ୍ସା କରାଯାଉଛି। ପ୍ରାୟ 4ରୁ 5 ଜଣଙ୍କୁ ଚିକିତ୍ସା ପରେ ଘରକୁ ପଠାଯାଇଛି। ତେବେ ହସ୍ପିଟାଲରେ ଆହୁରି ପ୍ରାୟ 20 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ହସିନା ଗାଁର 55 ଜଣ ହୁକିଟଲା ବତୀଘରରୁ ପିକନିକ୍ ସାରି ଏକ ଡଙ୍ଗାରେ ଫେରୁଥିବା ବେଳେ କେନ୍ଦ୍ରାପଡ଼ାର ନିପାଣିଆରେ ମହାନଦୀ ମୁହାଣରେ ବୁଡ଼ି ଯାଇଥିଲା।
13 ଜଣଙ୍କ ଡଙ୍ଗି, 13 ଜଣଙ୍କ ଡଙ୍ଗି ସମେତ କହିଲେ ହୁକୁଲା ଯିବା ପାଇଁ, ବୁଲିବା ପାଇଁ ଫ୍ୟାମିଲି ସବୁ। ସେଇଠି ଆମେ ବାହାରିଲୁ 7ଟା ବେଳେ, ଏଇଠୁ ଗଲୁ। ଗଲା ଭିତରେ ଡଙ୍ଗିରେ 55 ଜଣ ଥିଲେ। ଗଲାବେଳେ ଭଲରେ ଭଲରେ ଗଲୁ, ଖାଇ ପିଇକିରି ଆସିଲୁ। 5:30 ବେଳେ ଖାଇ ପିଇକିରି ଫେରିଲୁ। ଭଲରେ ଭଲରେ ଯାଇଥିଲୁ, ଭଲରେ ଭଲରେ ଆସିଲୁ। ଉପରକୁ ଯାଇକିରି ଆସିଲା ବେଳକୁ ଆଉ ପ୍ରାୟ 4-6 ଜଣ ଖଣ୍ଡେ ଗଲେ ଉପରକୁ। ଆସିଲା ବେଳେ ଡଙ୍ଗିଟା ମାନେ କୂଳରେ ଥିଲା। ସେଇଠୁ ସେ ଚଢ଼ି ସାରିଲା ପରେ ଡଙ୍ଗିଟା ଟିକେ ହଲ ହଲ ହେଲା। ଆମର ଭାଉଜ, ମୋ ଝିଅ ଆଉ ମୋ ଝିଅ ହିଁ ମରିଗଲେ।
କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏହା କହିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ। ନିୟମ କିଏ ଏବଂ କେଉଁଠି ଉଲ୍ଲଂଘନ କରିଛି ସେ ନେଇ ଖୋଳତାଡ଼ କରାଯାଉଛି। ଘଟଣାସ୍ଥଳକୁ ଅନୁଧ୍ୟାନ ପାଇଁ ଯାଇଛନ୍ତି ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ନିର୍ଦ୍ଦେଶକ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଦୁର୍ଘଟଣାସ୍ଥଳରେ ଅନୁଧ୍ୟାନ କରାଯାଉଛି। ରାଜ୍ୟ ପରିବହନ ବିଭାଗ ଏବଂ ଆଇଡବ୍ଲ୍ୟୁଡିର ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ବିସ୍ତୃତ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସବୁ ସ୍ଥାନରେ କଡ଼ା ନିୟମ ରହିଛି, କିନ୍ତୁ ଏନେଇ ଲୋକେ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପରି ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ନଥିଲା, ମାଛ ଧରିବା ଡଙ୍ଗାରେ ଯାତ୍ରୀ ପରିବହନ ହୋଇଥିଲା ବୋଲି କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ସାମିଲ ଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି।
ସେଟା ଜଣାପଡ଼ିବ। ମହାକାଳପଡ଼ା ବ୍ଲକରେ ମହାନଦୀ ଶାଖା ଉପରେ ଯେଉଁ ଡଙ୍ଗା ଦୁର୍ଘଟଣା ହେଲା କାଲି, ମର୍ମନ୍ତୁଦ ଦୁର୍ଘଟଣା। କିନ୍ତୁ ଇଏ କେଉଁ ଭଳି ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ଏବଂ ଡଙ୍ଗାର ରେଜିଷ୍ଟ୍ରେସନ ଥିଲା କି ନଥିଲା, ଏସବୁ ବିଷୟ ଜାଣିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କଠୁ ରିପୋର୍ଟ ପାଇଲା ପରେ ଯାହା ପଦକ୍ଷେପ ନେବା କଥା ନେବୁ। କେଉଁ କାରଣ ଯୋଗୁଁ ହେଇଛି, କାହାର ତ୍ରୁଟି, କେଉଁଠି ଅସୁବିଧା କ'ଣ ହେଇଛି, ସେଇଟା ତଦନ୍ତ କଲା।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। କୁଜଙ୍ଗ 15 ନମ୍ବର ଛକରେ ବର୍ତ୍ତମାନ ଅଛନ୍ତି, ସିଧାସଳଖ ସୂଚନା ଦେବେ। ବିବର୍ତ୍ତନ, ବର୍ତ୍ତମାନର ସ୍ଥିତି କ'ଣ, ସେମାନେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ ରଶ୍ମି, ଯେଉଁ ରାସ୍ତାରୋକ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜାରି ରହିଛି, ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ସେ ରାସ୍ତାରୋକ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ତାଙ୍କର ଯେଉଁ ଦାବି ରହିଥିଲା, ପ୍ରଥମେ ଯେଉଁ ଦାବି କରିଥିଲେ ଯେ 10 ଲକ୍ଷ ଟଙ୍କା, ଯେଉଁ 4 ଲକ୍ଷ ଟଙ୍କା କ୍ଷତିପୂରଣ କରାଯାଇଛି ତାକୁ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ବଢ଼ାଯାଉ ଏବଂ ତା ସହିତ ଯେଉଁ ଯିଏ ନାଉରିଆ ଥିଲେ ତାଙ୍କୁ କେମିତି ଅଣାଯିବ, ତାଙ୍କୁ ଯେଉଁ ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା ତାଙ୍କୁ କେମିତି ଛଡ଼ାଯିବ, ସେଇଟା ପ୍ରଥମେ ତାଙ୍କର ଗ୍ରାମବାସୀ ଯେଉଁ ରହିଛନ୍ତି ସେମାନେ ଦାବି କରିଥିଲେ। ତାପରେ ଯେତେବେଳେ ପୋଲିସ ତାଙ୍କୁ ଯେଉଁ ନାଉରିଆ ରହିଥିଲେ ତାଙ୍କୁ ଛାଡ଼ିଥିଲେ ଏବଂ ତାପରେ ପରେ ସେମାନେ ଲିଖିତ ଆକାରରେ ଦାବି ମାଗିଥିଲେ ଯେ ଆମକୁ ଲିଖିତ ଆକାରରେ ଦିଆଯାଉ, ନହେଲେ ଆମେ ଷ୍ଟ୍ରାଇକ୍ରୁ ଉଠିବୁ ନାହୁଁ ବା ଯେଉଁ ଆନ୍ଦୋଳନ ଜାରି ରହିଛି ସେମିତି ଜାରି ରହୁଥିବ। କିନ୍ତୁ ଯଦି ଆମେ ରଶ୍ମିରଞ୍ଜନ କହିପାରିବା ଗୋଟେ କଥା ଯେ ଯେଉଁ ଆମ୍ବୁଲାନ୍ସରେ ସବୁଗୁଡ଼ିକୁ ଅଣାଯାଇଥିଲା ପୋଷ୍ଟମର୍ଟମ ପରେ, ତାପରେ ସେମାନେ ଆଣିଥିଲେ ଏବଂ ଗାଁ ଛକରେ ଗାଁ ମୁଣ୍ଡରେ ସେମାନେ ଅଟକାଇଥିଲେ, ଯେଉଁ ମୁଖ୍ୟ ରାସ୍ତାରେ ସେମାନେ ଅଟକାଇଥିଲେ ସେ ସବୁ ଆମ୍ବୁଲାନ୍ସକୁ ଏବଂ ତାପରେ ସେଇ ଆମ୍ବୁଲାନ୍ସ ଆଗରେ ହିଁ ସେମାନେ ବସିଥିଲେ ଧାରଣାରେ, କାହିଁକିନା କହିଥିଲେ ଯେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଆମେ ଭିତରକୁ ଛାଡ଼ିବୁ ନାହୁଁ ବା ଅନ୍ତ୍ୟେଷ୍ଟିକ୍ରିୟା ହେବାକୁ ଦେବୁ ନାହୁଁ। ଏଇ ଦାବି ଯେଉଁ ରହିଛି ତାଙ୍କର, ସେ ଦାବି ସେମିତି ରହିଛି ଏବଂ ସେମାନେ ସେଇଭଳି ଭାବରେ ଆନ୍ଦୋଳନରେ ମଧ୍ୟ ଅଛନ୍ତି। ଆମେ ଯଦି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆଜ୍ଞା ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଗୋଟେ କଥା କହିବା, ଯେଉଁ ଦାବି ଗୁଡ଼ିକ କରୁଛନ୍ତି, ଦାବି ମଧ୍ୟ ପୋଲିସ ପ୍ରଶାସନ ଗୋଟେ ପ୍ରକାର ଶୁଣିଲେଣି ଏବଂ ତାଙ୍କୁ ଛାଡ଼ିଲେଣି ମଧ୍ୟ। ବର୍ତ୍ତମାନ ଯେଉଁ ଦାବି ରହିଛି ତା ପଛର କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇଟା ଦାବି ଥିଲା ମୁଖ୍ୟ ଜିନିଷ, ଯେଉଁଟାକି ଯେଉଁ ନୌକା ଯେଉଁମାନେ ଡଙ୍ଗା ଚାଳକ ଥିଲେ ତାଙ୍କୁ ଫେରାଇ ଆଣିବା ପାଇଁ ଗୋଟେ ପ୍ରଥମ ଦାବି ଥିଲା, ଏବଂ ତାପରେ ଯେଉଁ ଦାବି ଥିଲା ଆମର ଯେଉଁମାନେ ମରିଯାଇଛନ୍ତି ତାଙ୍କ ମୁଣ୍ଡ ପିଛା ଆମର 10 ଲକ୍ଷ ଟଙ୍କା ଲେଖା ଯେଉଁ ଘୋଷଣା ଆମ ଦାବି ଥିଲା। ବର୍ତ୍ତମାନ ସୁଦ୍ଧା ସେ ପର୍ଯ୍ୟନ୍ତ ଫାଇନାଲ୍ ହେଇନି, କୌଣସି ସମାଧାନ ବାହାରିନି ଯେ କି 10 ଲକ୍ଷ ଟଙ୍କା ପ୍ରଶାସନ ମାନିନି, ଏବଂ ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଚାଲିଥିବ।
ଆନ୍ଦୋଳନ ଜାରି ରହିବ। ରଶ୍ମି, ଆମେ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଯେପର୍ଯ୍ୟନ୍ତ ସେଇ ଯେଉଁ ଦାବି ଦୁଇ ଗୋଟି ରହିଛି ସେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ଏ ଆନ୍ଦୋଳନ ଜାରି ରହିବ। ଏବଂ ଯଦି ଆମେ କହିପାରିବା ଏ ଆନ୍ଦୋଳନର ପ୍ରଭାବ ମଧ୍ୟ ବିଶେଷ ବେଶ ଦେଖିବାକୁ ମିଳୁଛି, କାହିଁକିନା ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯେହେତୁ ମୁଖ୍ୟ ରାସ୍ତା ବନ୍ଦ ହୋଇ ରହିଛି, ଅନେକ ଗାଡ଼ି ମଧ୍ୟ ଧାଡ଼ି ଧାଡ଼ି ହୋଇ ରହିଛି ଛିଡ଼ା ହୋଇକି, କାହିଁକିନା ଗାଡ଼ି ଗୁଡ଼ିକ ବନ୍ଦ ହୋଇ ରହିଛି ଉଭୟ ପଟରୁ, ଯେଉଁ ପଟ ପାରାଦୀପରୁ ଆସୁଥାନ୍ତି ଅଥବା କଟକ ପଟୁ ଯେଉଁଟା ଆସୁଥାନ୍ତି ସମସ୍ତେ ବନ୍ଦ ହୋଇ ରହିଛନ୍ତି।
ବିବର୍ତ୍ତନ, ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନା ନାହିଁ, ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏ ବାବଦରେ?
ଘଣ୍ଟା ଘଣ୍ଟା ଧରି ରାସ୍ତା ବନ୍ଦ ହେବା ପରେ ଯାତ୍ରୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ତା ନା ଦେଖନ୍ତୁ ରଶ୍ମି, ଯଦି କହିପାରିବା ପ୍ରଥମେ ତ ଜିଲ୍ଲାପାଳ ନିଜେ ପହଞ୍ଚିଥିଲେ ଘଟଣାସ୍ଥଳରେ, ତାପରେ SDPO କୁହନ୍ତୁ SP କୁହନ୍ତୁ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ତାପରେ ପରେ ସେମାନେ ବୁଝାସୁଝା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ସେ ଲୋକମାନେ ସେଇ ଗୋଟିଏ ଜିଦ୍ରେ ଅଟଳ ରହିଥିଲେ ଯେ ଯେଉଁଭଳି ଭାବରେ ଆମକୁ ଯେଉଁ ଲୋକକୁ ଆମକୁ ଛାଡ଼ିଲ, ଯେମିତି ଥାନାରେ ଅଟକ ରଖିଥିଲ ତାଙ୍କୁ ଯେଉଁ ଛାଡ଼ିଲ, ଏବଂ ତାଙ୍କ ପାଇଁ ଗୋଟେ ଲିଖିତ ପ୍ରତିଶ୍ରୁତି ଆମକୁ ଦିଅ ଯେ ପରବର୍ତ୍ତୀ ସମୟରେ ସେ ଲୋକକୁ କେମିତି ଗିରଫ ନ କରିବ ଏବଂ ତାଙ୍କ ଏଗେନଷ୍ଟ ଯେଉଁ ସବୁ ଦଫା ଲଗାଇବା କଥା ସେ ଯେଉଁ ନ ଲାଗିବ। ସେ ଗୋଟିଏ ଦାବି ଯେଉଁ ତାଙ୍କର ରହିଛି, ଲିଖିତ ଆକାରରେ ଯଦି ଦାବି ପ୍ରଶାସନ ପକ୍ଷରୁ ତାଙ୍କୁ ଦିଆଯାଏ ତେବେ ତାପରେ ହିଁ ଏ ଆନ୍ଦୋଳନ ସେମାନେ ହଟିବେ। ଏବଂ ତା ସହିତ ଯେଉଁ ମୃତକଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରାଯାଇଛି ତାକୁ 10 ଲକ୍ଷ ବୃଦ୍ଧି କଲେ ଏ ଆନ୍ଦୋଳନ ହଟିବ ବୋଲି ସେ ଗ୍ରାମବାସୀମାନେ ସେ ଜିଦ୍ରେ ଅଟଳ ରହିଛନ୍ତି ଏବଂ ସେଥିପାଇଁ ମଧ୍ୟ ସେମାନେ ଦୀର୍ଘ ସମୟ ଧରି ଆନ୍ଦୋଳନରେ ବସିଛନ୍ତି। ରଶ୍ମି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି ବର୍ତ୍ତମାନ ମଧ୍ୟ ସେମାନେ ଦାବି ପୂରଣ କରିବା ପାଇଁ ଅଡ଼ି ବସିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର ଦେଖିବା। ଅଙ୍ଗନବାଡ଼ିରେ ଅନିୟମିତତା ସହିତ ଅର୍ଥମାରଣା ଅଭିଯୋଗ ହୋଇଛି। ଜିଲ୍ଲାପାଳ ନ ଶୁଣିବାରୁ 5 ମାସ ହେବ ଅଙ୍ଗନବାଡ଼ିରେ ଝୁଲୁଛି ତାଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କୁଶାବାହାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଅନିୟମିତତା ଦେଖିବାକୁ ମିଳିଛି। ତେବେ କୁଶାବାହାଲ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ପୁଷ୍ଟିକର ଛତୁଆ ଖେଳନାକୁ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହା ସହିତ ଗାଁ କଲ୍ୟାଣ ସମିତିକୁ ଆସୁଥିବା ବାର୍ଷିକ 10,000 ଟଙ୍କା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଆତ୍ମସାତ ହେଉଥିବା ଅଭିଯୋଗରେ ଗ୍ରାମବାସୀ 18 ଡିସେମ୍ବର 2017ରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତେବେ ବାରମ୍ବାର ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ମହିଳା ଏବଂ ଗ୍ରାମବାସୀ 30 ଜୁଲାଇ 2018ରୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ଗୋଟିଏ ପରିବାରରୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ରୋଷେଇଆ ଚୟନ କରାଯାଇଥିବାରୁ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବଲାଙ୍ଗୀର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି।
ଆଜ୍ଞା, ଏଟା 2 ବରଷ ପାଖ ହେଇଯିବା। ଛୁଆମାନଙ୍କୁ ବି ନେଇ ଦେଖିଲା, ଗର୍ଭବତୀ ମା'ମାନଙ୍କୁ ନେଇ ଦେଖିଲା, ଗାଁର ହାଲ ତ କିଛି ନାଇଁ ବୁଝିଲା। ଯେତେ ବି ଛତୁଆ ଗୁଣ ଆଇଲା ସବୁ ପଇସା ପତର ସେ ସବୁ ଖାଇଲା। ଆରୁ ବି ଛତୁଆ ଗୁଣ ବି ଅଣ୍ଡା ବି ଆଇଲା କିନି, ସେ ଦେବା ବେଲେ ବି କିନି ଇଟା କେତେ ମାସର ବେଲେ ବି କିନି ମୁହଁକେ ଫୁଲେଇଥିବା। ଆରୁ ଭଲସେ ଗର୍ଭବତୀ ମା'ମାନଙ୍କୁ ଓଜନ ନାଇଁ, ଟ୍ରିଟମେଣ୍ଟ ନାଇଁ, ଇ ନବଜାତ ଶିଶୁମାନଙ୍କୁ ବି ଓଜନ ନାଇଁ, କିଛି ନାଇଁ।
ଯେତେବେଲେ ଅଙ୍ଗନବାଡ଼ି କିଛି ଆମକୁ ନି ଦେଲା, 9 ମାସଟି କିଛି ନି ଦେଲା, ସେତେବେଲେ ଆମେ ସୁପରଭାଇଜର ମ୍ୟାଡ଼ାମ୍ ନିକେ ଯାଇଥିନୁ, CDPO ନିକେ ବି ଯାଇଥିନୁ। ଆସିଥିଲେ CDPO ଏବଂ ଆମର ସୁପରଭାଇଜର। ତାପରେ ସେମାନେ ପୁଙ୍ଖାନୁପୁଙ୍ଖ ସମସ୍ତ ପ୍ରମାଣ କରି କରି ଯାଇଥିଲେ ଯେ ଅଙ୍ଗନବାଡ଼ି କାର୍ଯ୍ୟ ଅବହେଳା କରୁଛେ, ଅଣ୍ଡା ଛତୁଆ ଗୁଣ ଏସବୁ କିଛି ନେଇ ଦଉଛେ ବୋଲିକରି। କିଛି କାର୍ଯ୍ୟାନୁଷ୍ଠାନ ନି ନେଲେ ଯେ ଆମେ ବାଧ୍ୟ ହେଇକରି ଅଙ୍ଗନବାଡ଼ି କେନ୍ଦ୍ରକେ ତାଲା ଦେନୁ ଆମେ।
ଅଙ୍ଗନବାଡ଼ି ଯିଏ ଚାର୍ଜରେ ଅଛନ୍ ଅଙ୍ଗନବାଡ଼ି ଆମର ଗାଁର, ସେ ବହୁତ ଦୁର୍ନୀତି କରୁଥିଲେ। ଆଉ ମାନେ ମାଆମାନଙ୍କର ଯାହା ବି ମଙ୍ଗଳ ଲାଗି ଆସୁଥିଲା, ଛୁଆମାନଙ୍କର ଖାଦ୍ୟ ପେୟ ଯେତିକି ଆସୁଥିଲା, ସେ କିଛି କିଛି ଦେଇକରି କିଛି ନିଜର ପେଟ ପୋଷଣା ହିସାବରେ ସେଟା ଆତ୍ମସାତ କରିଦେଉଥିଲା। ତ ମାଆ ମାନେ ବସିକିରି ବିଚାର କଲେ ଯେ ଏନ୍ତା କଲେ ତ ଆମର ଛୁଆମାନେ ବହୁତ ମାନେ ଏଇଟା ହେଇଯିବେ। ତ ସେମାନେ ବସିକିରି ମିଟିଂ କରିକିରି ଇ ଉପରେ ଆକ୍ସନ୍ ଦେଲେ ଏବଂ ଆମର ଜିଲ୍ଲାପାଳ ମହୋଦୟକୁ କମ୍ପ୍ଲେନ୍ ଲେଖିଥିଲେ ଆଜ୍ଞା। ତ ସେଥିର୍ଲାଗି ଆଜ୍ଞା ଆମର କୁଶାବାଲି ଗାଁର ଭଦ୍ର ବ୍ୟକ୍ତି ଏବଂ ମା ମାନେ ସବୁବେଳେ ଚାହୁଁଛନ୍ତି ଯେ ନୂଆ ଅଙ୍ଗନବାଡ଼ି ଆସିଲେ ହିଁ କାର୍ଯ୍ୟ ହେବା, ନିହେଲେ ଯାହା ବି ଆସୁଛି ସବୁ ବନ୍ଦ କରାହେବା।
ନା, ମୋର ତ ନଜରକୁ ଆସିନଥିଲା। ଯେହେତୁ ନଜରକୁ ଆସିଛି, ମୁଁ ତଦନ୍ତ କରିକି ତାର କେମିତି ସମାଧାନ ହେଇପାରିବ ସେ ଉପରେ ଚେଷ୍ଟା କରିବା। ନାଇଁ, ନିଶ୍ଚିତ ଆମେ CDPOଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ, ସେ ବି ଯିବେ। ଆଉ ଦରକାର ପଡ଼ିଲେ ଆମେ ମଧ୍ୟ ଯାଇକି ସେଟାକୁ କେମିତି ସଲ୍ଭ କରିହେବ CDPOଙ୍କୁ ଆମେ ବୁଝାମଣା କରିକି ତାଙ୍କୁ ପଠେଇକି ଆମେ ବ୍ୟବସ୍ଥା କରିବୁ।
ମିସ୍କଲରୁ ପ୍ରେମ, ପ୍ରେମ ପରେ ବ୍ଲାକମେଲ ଏବଂ ପରେ ହତ୍ୟା। ଏଭଳି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ସୁନ୍ଦରଗଡ଼ ହାତୀବାରି ପୁଲିସ। ଏନେଇ ତଲସରା ଥାନା ଦେଓବହଲ ଗାଁର ଜ୍ୟୋତି ଟେଟେ ଏବଂ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୁଲିସ। ଅଭିଯୋଗ ମୁତାବକ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଯୁବତୀଙ୍କୁ 6 ମାସ ପୂର୍ବରୁ ଜ୍ୟୋତି ଟେଟେଙ୍କ ସହିତ ମିସ୍କଲ ଆସିଥିଲା ଏବଂ ସେବେଠୁ ଧୀରେ ଧୀରେ ପ୍ରେମ ସମ୍ପର୍କ ଏବଂ ପରେ ବିବାହ ପର୍ଯ୍ୟନ୍ତ କଥା ଯାଇଥିଲା। ମାତ୍ର ଜ୍ୟୋତି ଉକ୍ତ ଯୁବତୀଙ୍କୁ ବିବାହ ପାଇଁ ରାଜି ହୋଇନଥିଲେ। ଫଳରେ ଯୁବତୀଙ୍କୁ ମାରିବା ପାଇଁ ଯୋଜନା କରି 26 ଡିସେମ୍ବର ସନ୍ଧ୍ୟାରେ ଦୁଇ ସାଙ୍ଗଙ୍କ ସହିତ ମିଶି ଅଭିଯୁକ୍ତ ଜ୍ୟୋତି ଉକ୍ତ ଯୁବତୀଙ୍କୁ ହତ୍ୟା କରି ଏକ ପଥରରେ ବାନ୍ଧି କୂଅରେ ଫିଙ୍ଗି ଦେଇଥିଲେ। ପୋଲିସ ଶବ ଉଦ୍ଧାର କରି ଅନୁସନ୍ଧାନ ପରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି।
ମରିଗଲା ପରେ ୟାକୁ ସୁନୀଲ ଆଉ ଜ୍ୟୋତି ଟେକି ଟେକିକି ସେ ପାଖରେ ଗୋଟେ କୂଅ ଅଛି, କୂଅ ପାଖକୁ ନେଇକି ତାର ଯେଉଁ ସାଲଟା ତିନିଟା ଛୋଟ ଛୋଟ ପଥର ଆଣିକି ବାନ୍ଧିଲେ ଏବଂ ତା ବେକକୁ ବାନ୍ଧିକି ସେ କୂଅରେ ପକାଇଦେଲେ। ଫରୱାର୍ଡ଼ ଆଜି ହେଲେ ଜ୍ୟୋତି ଟେଟେ ଦେଓବାହାଲର, ସୁନୀଲ ତିର୍କି ବତ୍ତା ଗୁଟୁ ବୋଲିକି ଏଇଠି କୁଆଁରମୁଣ୍ଡା ପାଖରେ ଅଛି ସେ ସୁନୀଲ ତିର୍କି, ଆଉ ଗୋଟେ ରାହୁଲ କୁଲି ସେ ଦେହବାହାଲର ଜଟିଆପଡ଼ା ବୋଲି ଅଛି ସେଠି, ତିନି ଜଣ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି।
ଲୋକଙ୍କୁ ପିଇବା ପାଣିର ସୁବିଧା ଯୋଗାଇବାକୁ ସରକାର କରୁଛନ୍ତି ଅନେକ ଯୋଜନା, ମାତ୍ର ଏସବୁ ଯୋଜନାର ସୁଫଳ ଲୋକେ ଉଠାଇ ପାରୁନଥିବା ଅଭିଯୋଗ ହୋଇଛି। ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ସହିତ ରକ୍ଷଣାବେକ୍ଷଣାର ଅଭାବ ଏଦିଗରେ ସୃଷ୍ଟି କରିଛି ପ୍ରତିବନ୍ଧକ। ଓଭରହେଡ୍ ପାଣିଟାଙ୍କି ତିଆରି ହୋଇଛି ସତ, ମାତ୍ର ବର୍ଷ ବର୍ଷ ଧରି ପାଣି ପାଇବାରୁ ବଞ୍ଚିତ ଡୁଙ୍ଗୁରିପାଲି ବାସିନ୍ଦା। ବିନିକାରୁ ଦେଖିବା ରିପୋର୍ଟ।
ପାଣି ପାଇଁ ଆଶା ଆଶାରେ ରହିଯାଇଛି। ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଲୋକେ। ଦେଖନ୍ତୁ ଏ ଦୃଶ୍ୟକୁ। ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଛି ଓଭରହେଡ୍ ପାଣି ଟାଙ୍କି। ରାସ୍ତା କଡ଼ରେ ଠିଆ ହୋଇଛି ଷ୍ଟାଣ୍ଡ ପୋଷ୍ଟ। ପାଇପକୁ ମାଟିରେ ପୋତିବା ବଦଳରେ ରାସ୍ତା ଉପରେ ବିଛାଯାଇଛି। କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ତଳେ ପଡ଼ିଛି ତ ଆଉ କେଉଁଠି ପୋଷ୍ଟରେ ଟ୍ୟାପ୍ ଲାଗିନି। ଏ ଚିତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗାଁର। କେବଳ ଯେ ରାସ୍ତା କଡ଼ ତା ନୁହେଁ, ଗାଁର ବିଭିନ୍ନ ପଡ଼ାର ଷ୍ଟାଣ୍ଡ ପୋଷ୍ଟର ସମାନ ଅବସ୍ଥା ଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ପାଣି ଟୋପେ ପାଇ ଡୁଙ୍ଗୁରିପାଲିର ବିଭିନ୍ନ ପଡ଼ାରେ ହଇରାଣ ହେଉଛନ୍ତି ଲୋକେ।
ଅଙ୍ଗନଦୀରୁ ଡୁଙ୍ଗରିପାଲିକେ ପାଣି ଆଇବା ବୋଲି ପ୍ରଶାସନ ଜଣାଲା। ଡୁଙ୍ଗରିପାଲି ବାଲେ ଖୁସି ହେଲୁ ଆମେ ଯେ ପାଣି ପାଇମୁ ବୋଲିକିରି। ତ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଯେନ୍ ପାଣି ଟାଙ୍କି ତିଆରି ହେଇଛେ, ଏଥି ଲୋକେ ସୁଫଳ ନି ପାଇବାର୍। ଆର୍ ପାଣିର ଆଶା ଆଶାରେ ରହିଗଲା। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ଲୋକ ପାଣି ପାଇବେ ବୋଲିକିରି, କିନ୍ତୁ ପାଣି ଯୋଜନା ଯୋଜନାରେ ରହିଯାଉଛେ। ଆର୍ ଯେନ୍ ପାଣି ଟାଙ୍କି ଓଭରହେଡ଼ ଟ୍ୟାଙ୍କ ବନେଇଛେ, ଏଇଟା ପାଣିରେ ପଡ଼ିଗଲା ବୋଲି ଆମେ ଭାବୁଛୁ ଡୁଙ୍ଗରିପାଲିବାସୀ।
ଇ ଉପରେ ବୋଲେ ଆମର ଡୁଙ୍ଗରିପାଲିରେ ଏବେ ପାଣିର ବହୁତ ସମସ୍ୟା ଘେରରେ ଅଛି। କେନାଲ থেকে ଯେତେବେଳେ କେନାଲ ବି ବନ୍ଦ ହେଇଯାଉଛେ, ଲୋକେ ପିଇବାର୍ ଲାଗି ପାଣି ବି ନେଇ ପାଇବାର୍। ଆଉ ସେଥିଲାଗି ପ୍ରଶାସନକେ ଆମେ ବହୁତ ଜଣେଇଛୁ। ପ୍ରଶାସନ ସେଟା ଷ୍ଟାଣ୍ଡ ପୋଷ୍ଟଟେ କରିଦେଇଛନ୍, କିନ୍ତୁ ସେଟା ପାଣିର ମାନେ ଅଲରେଡ଼ି ଆମର ଯେନ୍ ଆସରଗତ ନଦୀରୁ ସେ ପାଣି ବି ନେଇ ଆସିପାରବାର୍ କି ସପ୍ଲାଏ ବି ନେଇ ହେଇପାରବାର୍। ଆଉ ପ୍ରଶାସନ ବହୁତ ବାର ଜଣେଇ ଜଣେଇ ଆମେ ପୁରା ଅଥା ହେଇଗଲୁ ଡୁଙ୍ଗରିପାଲି ବାସୀ ପୁରା ଆମେ। ଆଉ ସେଥିଲାଗି ଆମେ ବହୁତ ଡହଳ ବିକଳ ବି ହେଉଛୁ, ଆର୍ ଇ ପାଣିରେ ବହୁତ ଲୋକ ଅସୁବିଧା ହେଉଛନ୍।
ଏଥିର୍ଲାଗି ପ୍ରଶାସନ ହିଁ ଦାୟୀ ଆଜ୍ଞା। ସେ ଜିନିଷ ତ ତିଆରି କରୁଛେ, କିନ୍ତୁ ତାହାକେ ଦେଖରେଖ କରବାର୍ କିମ୍ବା ଅଞ୍ଚଳର ଲୋକ ବାସୀ କେନ୍ତାକିରି ତାମାନେ ସେଥିପ୍ରତି ତାମାନେ ସୁବିଧା ପାଇବେ, ସେ ଜିନିଷ ପ୍ରଶାସନର ପୁରା ସ୍ଥାଣୁତା ହିଁ ହେ। ସେ ଖାଲି ଗୋଟେ ଯୋଜନାଟା କରିଦେଲେ ନାଇଁ ହୁଏ, ଯୋଜନାକେ କାର୍ଯ୍ୟକାରୀ କଲେ ଯାଇକିରି ହେବା। ଯେନ୍ଥିର୍ଲାଗି ବୋଲିକିରି ଯୋଜନା ହଉଛେ ସତ୍, କିନ୍ତୁ ଅଞ୍ଚଳବାସୀ ସେତାର ଉପକାର ନାଇଁ ପାଇପାରବାର୍।
ଡୁଙ୍ଗୁରିପାଲି ବାସିନ୍ଦାଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଦୀର୍ଘ 26 ବର୍ଷ ତଳେ ଚେରୁପାଲି ଅଙ୍ଗନଦୀରୁ ତିଆରି ହୋଇଛି ଜଳ ଯୋଗାଣ ପ୍ରକଳ୍ପ। ହେଲେ ବର୍ଷ ବର୍ଷ ଧରି ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଡୁଙ୍ଗୁରିପାଲିବାସୀ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ଅନ୍ୟପଟେ ନୂଆ ପାଇପ୍ ବିଛାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ଶୁଣନ୍ତୁ, ଡୁଙ୍ଗୁରିପାଲି ସ୍କିମ୍ଟି ବହୁତ ପୁରୁଣା। ଯଦି ବି ଓଭରହେଡ଼୍ ଟାଙ୍କି ତାର କମ୍ପ୍ଲିଟ୍ ହେଇ ସେଥିରୁ ପାଣି ସପ୍ଲାଏ କରାଯାଉଥିଲା, ପମ୍ପ ଡ୍ରାଇଭର ଯଦି ପାଣି ଲୋଡ଼୍ କରୁନଥିବ ସେ ସମସ୍ୟା ହେଇଥିବ। ମୁଁ ସେ ପଞ୍ଚାୟତ ଏବଂ ଗାଁ କମିଟି ଏମାନଙ୍କ ସହିତ ଆଲୋଚନା କରି ଦେଖିବି କ'ଣ ଅଛି, ତାକୁ ବ୍ୟବସ୍ଥା କରିବା। ଦ୍ୱିତୀୟ କଥା, ଯେଉଁ ଯେଉଁ ଲାଇନ୍ରେ ପାଣି ଯାଉନି ବୋଲି ଆପଣ କହୁଛନ୍ତି, ଯେହେତୁ ପାଇପ୍ ଲାଇନ୍ ଗୁଡ଼ାକ ଆଜିକୁ 17-18 ବର୍ଷ ତଳେ ପଡ଼ିଥିଲା, ରାସ୍ତା ଉଚ୍ଚା ହେଇଗଲାଣି, ଯଦି କିଛି ସମସ୍ୟା ଥିବ ତାକୁ ବଦଳେଇକିରି ନୂଆ ପାଇପ୍ ପକାଇବା ବ୍ୟବସ୍ଥା କରିବା।
ତେବେ ପାଣି ସମସ୍ୟାର ଶୀଘ୍ର ସମାଧାନ ନହେଲେ ଲୋକେ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ତ ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ପାବୁକ ନାମକ ଏକ ବାତ୍ୟା ଏବେ ପୋର୍ଟ ବ୍ଲେୟାର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 1500 କିଲୋମିଟର ଦୂରରେ ଅଛି। ଆସନ୍ତା 5 ତାରିଖ ସୁଦ୍ଧା ଏହା ଆଣ୍ଡାମାନ ସାଗର ଛୁଇଁବା ସମ୍ଭାବନା ରହିଛି। 6 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ ପାରି କରିବ। କାଳକ୍ରମେ ଏହା ମ୍ୟାନମାର ଉପକୂଳ ଆଡ଼କୁ ଗତି କରି 8 ତାରିଖ ସୁଦ୍ଧା ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାବୁକ ପ୍ରଭାବରେ 5 ତାରିଖ ସନ୍ଧ୍ୟାରୁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ତେବେ ପାବୁକର ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏହା ସତ୍ତ୍ୱେ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବାତ୍ୟା ପାବୁକ ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ପାଣିପାଗ ବିଭାଗର କ'ଣ ଅପଡେଟ୍ ସୂଚନା ଆପଣଙ୍କ ପାଖରେ ରହିଛି ଯେ ପାବୁକର ପ୍ରଭାବ ଓଡ଼ିଶା ଉପରେ ରହିବ ନା ନାହିଁ, ବର୍ତ୍ତମାନ ତାର ଦିଗ କ'ଣ ରହିଛି?
ଦେଖନ୍ତୁ ରଶ୍ମି, ଯଦି ଆମେ କହିବା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତରଫରୁ କିମ୍ବା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଓଡ଼ିଶା ଉପରେ ପାବୁକର କଣ ପ୍ରଭାବ ରହିବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ତା ପୂର୍ବରୁ ମଧ୍ୟ ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ବର୍ତ୍ତମାନ ନୋଟିସ ଜାରି କରାଯାଇଛି ଏବଂ ସେଇ 7ଟି ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ରହିଛି। କାରଣ ବର୍ତ୍ତମାନ ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି ଯେ ଯେଉଁ ପାବୁକ ରହିଛି ବା ସାଇକ୍ଲୋନିକ ଘୂର୍ଣ୍ଣିଝଡ଼, ଯେଉଁ ସାଇକ୍ଲୋନିକ ଷ୍ଟର୍ମ ପାବୁକ ରହିଛି, ତାହା ବର୍ତ୍ତମାନ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହିଛି, 1500 କିଲୋମିଟର ଦୂରରେ ରହିଛି ଏବଂ ତାହା ଧୀରେ ଧୀରେ ବର୍ତ୍ତମାନ ଆଣ୍ଡାମାନ ସି ଆଡକୁ ଗତି କରୁଛି ଏବଂ ଯେତେବେଳେ ତାହା ଆଣ୍ଡାମାନ ସି ଆଡକୁ ଗତି କରିବ ସେତେବେଳେ ତାହା ରିକର୍ଭ ହେବ ଏବଂ ରିକର୍ଭ ହେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
ବିଲକୁଲ, ଯାହା ବର୍ତ୍ତମାନର ସୂଚନା କି ପାବୁକ ନାମକ ଆଉ ଏକ ବାତ୍ୟା ଆସୁଛି, ଯାହା ପୋର୍ଟ ବ୍ଲେୟାର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 1500 କିଲୋମିଟର ଦୂରରେ ବର୍ତ୍ତମାନ ଅଛି, କିନ୍ତୁ ଆସନ୍ତା 5 ତାରିଖ ସୁଦ୍ଧା ଏହା ଆଣ୍ଡାମାନ ସାଗର ଛୁଇଁବା ସମ୍ଭାବନା ରହିଛି। ତେବେ 6 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ ପାରି କରିବ। କାଳକ୍ରମେ ଏହା ମ୍ୟାନମାର ଉପକୂଳ ଆଡ଼କୁ ଗତି କରି 8 ତାରିଖ ସୁଦ୍ଧା ଦୁର୍ବଳ ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପାବୁକ ପ୍ରଭାବରେ 5 ତାରିଖ ସନ୍ଧ୍ୟାରୁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟ ଖବରକୁ ଆସିବା। ନୂତନ ଜିଲ୍ଲା ଦାବିରେ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବାମନଘାଟି ବନ୍ଦ ଡାକରା। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡକୁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଭାବେ ଗଠନ ଦାବିରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ସମଗ୍ର ଅଞ୍ଚଳରେ ଦେଖାଦେଇଛି। ମୋଟ 7ଟି ବ୍ଲକକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ବିଜାତଳା, ରାଇରଙ୍ଗପୁର, ବିଶୋଇ, ବହଳଦା, ତିରିଙ୍ଗି, ଜାମଦା କୁସୁମୀ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହିତ ଟ୍ରେନ୍ ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହା ସହିତ ବିଶୋଇଠାରେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଗଠନ ପାଇଁ ଶୀଘ୍ର ଘୋଷଣା ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ।
ଆମର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଡିମାଣ୍ଡ ରହିଛି, ତେଣୁ ଆଜି ବାମନଘାଟି ସବ୍ ଡିଭିଜନ ବନ୍ଦ ରଖାଯାଇଛି ଏବଂ ସରକାର ଯଦି ଏହାକୁ ନ ମାନନ୍ତି ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ, ଦରକାର ପଡ଼ିଲେ ଆର୍ଥିକ ନାକାବନ୍ଦୀ ମଧ୍ୟ କରାଯିବ।
ଆଡ଼ମିନିଷ୍ଟ୍ରେସନ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମେ ଆଜିଠୁ ଏଠି ଶପଥ ନେଉଛୁ ଯେ ଆମେ ଜିଲ୍ଲା ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଜିଲ୍ଲା କରନ୍ତୁ, ନହେଲେ ଆଗକୁ ଆଗକୁ ବହୁତ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ।
ସରକାରଙ୍କଠାରୁ ଘରଡିହ ପାଇ 40 ବର୍ଷ ଧରି ବସବାସ କରିବା ପରେ ଏବେ ଘାରିଛି ବିସ୍ଥାପନ ଚିନ୍ତା। ସରକାର ଦେଇଥିବା ଜାଗା ସେମାନଙ୍କର ନୁହେଁ ବୋଲି ଜାଣିବା ପରେ 42 ପରିବାରକୁ ଘାରିଛି ବିସ୍ଥାପନ ଭୟ। ଅନ୍ୟ ଜଣେ ବ୍ୟକ୍ତି ନିଜ ନାଁରେ ସେଠାରେ ପଟ୍ଟା ଥିବା କହିବା ପରେ ଦେଖାଦେଇଛି ବିବାଦ। ଧର୍ମଗଡ଼ ପିପଲାପଡ଼ାରୁ ଦେଖିବା ରିପୋର୍ଟ। ବାସହରାଙ୍କୁ ଘାରିଛି ବିସ୍ଥାପନର ଚିନ୍ତା। ବର୍ଷ ବର୍ଷ ଧରି ଥଇଥାନ ହୋଇଥିବା ଜାଗା ସେମାନଙ୍କର ନୁହେଁ ଜାଣିବା ପରେ ଏବେ ନିଦ ହଜିଯାଇଛି 42 ପରିବାରର। କୁଆଡ଼େ ଯିବେ, କ'ଣ କରିବେ ସେ ନେଇ ଚିନ୍ତାରେ ଲୋକେ। ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ। 1977 ମସିହାରେ ଧର୍ମଗଡ଼ ବ୍ଲକର କିରିକାକାନି ଗାଁ ପିପଲପଡ଼ାରେ 42 ଭୂମିହୀନ ପରିବାରକୁ ଘରଡିହ ସହିତ ଥଇଥାନ କଲେ ସରକାର। ଏମାନଙ୍କୁ ରହିବା ପାଇଁ 4 ଡେସମିଲ ଜାଗା ସହିତ ମାଗଣାରେ 2 ଏକର ଜମି ବି ଯୋଗାଇ ଦିଆଯାଇଥିଲା। ଏପରିକି 1700 ଟଙ୍କାରେ ଝାଟିମାଟିର କୁଡ଼ିଆ ବି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲା। ଏହା ସହିତ ଏବେ ସେଠାରେ ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ ଯୋଜନାରେ ଲାଟ୍ରିନ୍ ମିଳିବା ସହିତ ବିଜୁଳି ସୁବିଧା ବି କରାଯାଇଛି। ମାତ୍ର ଏବେ ଅନ୍ୟ ଜଣେ ବ୍ୟକ୍ତି ନିଜ ନାଁରେ ସେଠାରେ ପଟ୍ଟା ଥିବା କହିବାରୁ ଏନେଇ ଦେଖାଦେଇଛି ବିବାଦ।
ଆମେ ସରକାର ତେ ଆମକେ ଜାଗା ଖନ ଦିଅ ବୋଲିକରି କହୁଛୁ। ଆମର ନେଙ୍ଗେ ଜାଗା ଆଜ୍ଞା, ଆମକେ ଜାଗା ଦିଅ ବୋଲଛୁ। ହଏ, ଇ ଡିମାଣ୍ଡ କରୁଛୁ ଆର୍ କେଟା ନି ଆମକେ। ଆମେ ତ ଗରିବ ଲୋକ ଆଜ୍ଞା, ଆମକେ କାର୍ଡ ପୁଣି ମିଳିଛେ, 3 ଟଙ୍କିଆ କାର୍ଡ ପୁଣି ଆଜ୍ଞା। ଆମେ ସୁଖବାତି ଲୋକ ନି କି ଖୋଲାନି କି କିଛିଟା ନି, ଆମକେ ଜଗା ଖଣ୍ଡେ ଦିଅ ବୋଲିକରି କହୁଛୁ।
ଲୋକ୍ ଗୋଟେ ଝମେଲା କରଛେ, ଇଟା ଆମର୍ ଜାଗା ଏ, ତମର୍ ଜାଗା ନି ସେ ବୋଲଛେ ଆର୍ କହୁଛେ। ବେଲେ କେନ୍ ବାଟେ ଯିମୁ ଏବେ? ପିଲା ଟୁକି ବୁଢ଼ା ବୁଢ଼ୀର୍ ଦିନ ସରିଗଲା, ଆମର୍ ଦିନ ସରିଯାଉଛେ ନା। ଏବେ ଜାଗା ନି ଦେଲେ କେନ୍ ବାଟେ ଯିମୁ? ବେଲେ ସରକାର ତ ଦେଇଥିଲା ନା ଆଜ୍ଞା, ଏବେ ଦୁସରା ଜାଗା ନି ଦେଲେ କେନ୍ତା କର୍ମୁ?
ଯଦି ଡିମାର୍କେସନ୍ ହେଇକରି ବ୍ଲକରୁ ଘର ତିଆରି କରି ଦେଲା ପରେ ବେନିଫିସିଆରୀର କିଛି ଦୋଷ ନାହିଁ। ଏଇଟା ଆକ୍ଚୁଆଲି ଯଦି ସେଇ ସମୟରେ ଯେନ୍ ଆପଣଙ୍କର RI ଆସିଥିଲେ, ଯେନ୍ ଡିମାର୍କେସନ୍ କଲେ, ସେ ଆର୍ଆଇଙ୍କର ଦୋଷ ଅଛି। ତ ସରକାରୀ କଳର ଦୋଷକୁ ଆଜି ଆମେ ବେନିଫିସିଆରୀ ଉପରେ କାଁ ଯେ ଢାଲମା? ତାଙ୍କର ସୁବିଧା ସୁଯୋଗ ପାଇଁ ସେମାନକେ ଇ ଜାଗାରେ ଏକା ଥଇଥାନ କରବାର ବ୍ୟବସ୍ଥା କରିବା କଥା ତାଙ୍କର ସରକାରୀ କଳ ହିସାବରେ।
42 ଭୂମିହୀନ ପରିବାରକୁ ଏଠାରେ ଥଇଥାନ କରିବା ସମୟରେ କାର୍ଯ୍ୟରତ କର୍ମଚାରୀ ଠିକ୍ ଭାବେ ଜାଗା ଯାଞ୍ଚ ନ କରି ଥଇଥାନ କରିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଏମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ପରେ ତହସିଲଦାର ଯାଇ ତଦନ୍ତ କରିଛନ୍ତି। ପ୍ରଶାସନ ଏହାର ବିଧିବଦ୍ଧ ତଦନ୍ତ କରି ବିସ୍ଥାପିତ ଲୋକଙ୍କୁ ଏଠାରେ ହିଁ ଥଇଥାନ କରିବା ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଥିବା ବେଳେ ଘଟଣାର ତୁରନ୍ତ ସମାଧାନ କରାଯିବ ବୋଲି ତହସିଲଦାର କହିଛନ୍ତି।
ହଁ, ମୁଁ ଫିଲ୍ଡ ଭେରିଫିକେସନ୍ କରିସାରିଛି। ମୋ ସାଥିରେ RI ବି ଅଛନ୍ତି। ଆଉ ବର୍ତ୍ତମାନ ଆମେ ରେକର୍ଡ଼ ଯାଞ୍ଚ ବି କରିସାରିଛୁ। ଆଉ ଯାହା ଯେଉଁ ସମସ୍ୟା ରହିଛି ତାକୁ ଆମେ ବହୁତ କମ୍ ଦିନ ଭିତରେ ସମାଧାନ କରିବୁ। ଆଉ ଯେଉଁ ଲୋକମାନେ 4 4 ଡିସମିଲ୍ ଜମି ପାଇଥିଲେ, ତାଙ୍କୁ ଆଉ ଥରେ ଡିମାର୍କେସନ୍ କରି ତାଙ୍କୁ ଆମେ ପୋଜିସନ୍ ଦେଇଦେବୁ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ସର୍ଚ୍ଚ ୱାରେଣ୍ଟରେ ଯାଇଥିବା ସମୟରେ ଧର୍ମଶାଳା ଥାନାଧିକାରୀଙ୍କୁ ୱାରେଣ୍ଟିର ଆକ୍ରମଣ। ଏଥିରେ ଥାନାଧିକାରୀ ଉମାକାନ୍ତ ନାୟକ ଗୁରୁତର ଆହତ ହୋଇଛନ୍ତି। ବାରବାଟୀ ଓଡଙ୍ଗ ଗାଁର ୱାରେଣ୍ଟି ନିତ୍ୟାନନ୍ଦ ମଲ୍ଲିକଙ୍କ ଘରକୁ ଯାଇଥିବା ବେଳେ ନେତ୍ରାନନ୍ଦ ତାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ତେବେ ଆହତ ସତ୍ତ୍ୱେ ୱାରେଣ୍ଟିକୁ କାବୁ କରିଥିଲେ ଧର୍ମଶାଳା ଆଇଆଇସି। ଏହି ଘଟଣାରେ ନେତ୍ରାନନ୍ଦ ଏବଂ ତାଙ୍କ ଦୁଇ ପୁଅଙ୍କୁ ଥାନାରେ ଅଟକ ରଖାଯାଇଛି। ଥାନା ଅଧିକାରୀ ଉମାକାନ୍ତଙ୍କୁ ଧର୍ମଶାଳା ଡାକ୍ତରଖାନାରେ ଚିକିତ୍ସା କରାଯାଇଛି।
ମୁଣ୍ଡରେ ଗଭୀର କ୍ଷତ ହୋଇଛି। ତାଙ୍କୁ ମୁଣ୍ଡରେ 14ଟା ଷ୍ଟିଚ୍ ପଡ଼ିଛି। ବର୍ତ୍ତମାନ ସେ ଏଠାରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ କଟକ ରେଫର ହେଇଛନ୍ତି। ତାଙ୍କର ବ୍ରେନ୍ର ସ୍କାନିଂ ହେବ ଏବଂ ଏ ଘଟଣାରେ ସଂଶ୍ଳିଷ୍ଟ ଥିବା ଆସାମୀମାନଙ୍କ ଭିତରୁ 3 ଜଣ, ନିତ୍ୟାନନ୍ଦ ମଲ୍ଲିକ, ତାଙ୍କର 2 ପୁତ୍ର ମୋହନ ଓ ହଳଧରଙ୍କୁ ଆମେ ଅଟକ ରଖିଛୁ। ତାଙ୍କୁ ପଚରା ପଚରି ଚାଲିଛି।
ପୁଣି ଡକାୟତଙ୍କ ଟାର୍ଗେଟରେ ବ୍ୟାଙ୍କ। ଆଜି ବାରିପଦା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ହୋଇଛି ଡକାୟତି। ବାରିପଦାର ବଡ଼ସାହି ଥାନା ପ୍ରତାପପୁର ଗାଁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ହୋଇଛି। ବ୍ୟାଙ୍କର ପଛପଟ ଗ୍ରିଲ୍ ଭାଙ୍ଗି ଡକାୟତ ଗ୍ୟାଙ୍ଗ ବ୍ୟାଙ୍କରେ ପଶିଥିଲେ। ବ୍ୟାଙ୍କ ନିକଟ ପଞ୍ଚାୟତ ଅଫିସର ଜଗାଳିକୁ ବାନ୍ଧି କଳାକନା ବୁଲାଇଛନ୍ତି ଲୁଟେରା। ଏହି ଲୁଟ୍ରେ 3 ଜଣ ଡକାୟତ ଥିବା କୁହାଯାଉଛି। ତେବେ ବ୍ୟାଙ୍କରୁ କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଘଟଣାର ପୋଲିସ ତଦନ୍ତ କରୁଛି।
ଯେତେବେଳେ ଆବାଜ ହେଲା, ମୁଁ ବାହାରକୁ ଆସିଲି। ବାହାରକୁ ଆସିକି ଟର୍ଚ୍ଚ ମାରିକି ଦେଖିଲା ବେଳେ ଲୋକ ଦେଖାଗଲା। ତାପରେ ସେମାନେ ମୋତେ ଦୁଇଟା ଟର୍ଚ୍ଚ ମାରିଲେ, ଦେଇକି କହିଲେ ଓଲା, ହିନ୍ଦୀରେ କହୁଛନ୍, ଉତର ଉତର ଉତର। ଗେଟ୍ର ଚେନ୍ଟା କାଟିଲା ପରେ ଦେଇ କବାଟ ପେଲିଛନ୍, କବାଟ ମୁଁ ଲକ୍ କରିଦେଇଛି। ତାପରେ ସେ ଝରକା କବାଟଟା ଖୋଲିଛନ୍। ତାପରେ ମୋତେ ଟର୍ଚ୍ଚ ମାରିଲେ ଆଉ ପିସ୍ତଲଟା ଦେଖେଇଲେ, ଖୋଲିବୁ ନା ନହେଲେ ତୋର ଫାୟାରିଂ କରିଦେବା। ତାପରେ ମୋତେ ନେଇଗଲେ, ଖଟ ଉପରେ ମୁହଁ ମାଡ଼ିକି ପକେଇଦେଲେ। ମୋରି ଗାମୁଛାଟାରେ ଦେଇକି ଗୋଡ଼ ଦୁଇଟା ବାନ୍ଧିଦେଲେ, ହାତ ପଛଆଡ଼େ ବାନ୍ଧିଦେଲେ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।